ପୋଲିସ ପରିଚୟ ଦେଇ ଚୋରି, ଧମକ ଦେଇ ଡରାଇ ନେଇଯାଉଥିଲେ ମୋବାଇଲ। ରାଉରକେଲା ପୋଲିସ ହାତରେ ଧରା ପଡ଼ିଥିବା ଏହି କଳା ମୁଖା ପିନ୍ଧିଥିବା ବାବୁ ଜଣକ ହେଉଛନ୍ତି ନକଲି ପୋଲିସ। ଏବେ ପୋଲିସ ତାଙ୍କ ହାତରେ ହାତକଡ଼ି ପକାଇବା ସହ 33ଟି ଫୋନ୍ ଜବତ କରିଛି। ଶୁଣି ନିଅନ୍ତୁ କେମିତି ଲୋକଙ୍କଠାରୁ ମୋବାଇଲ ଲୁଟ୍ କରୁଥିଲା ଅଭିଯୁକ୍ତ।
ନାଇଁ, ଏମିତି ମୁଁ ଠକିକିରି ମୋବାଇଲ ନେଉଥିଲି ଆଉ କେଉଁଠି ଘର ତୋର ଏମିତି ସେମିତି କହିକିରି, ତାପରେ କହେ ମୋବାଇଲ ଟିକେ ଦେ, ଗୋଟେ ପାଣି ବୋତଲ ଆଣିବୁ ଯା କହିକି ମୁଁ ନିଏ। ଆଉ ନାଇଁ, ମୁଁ ବାହାରକୁ ଯାଏନି। ଏଇ ବେଦବ୍ୟାସ କାଲି ଆସିଥିଲି ମଝିରେ, ହେଇଥିଲା ମାସେ 2 ମାସ ଭିତରେ ଏତିକି ମୋବାଇଲ ହେଇଥିଲା। ନାଇଁ, ଘରେ ସେତିକି ଥିଲା, ଆଉ ମୋବାଇଲ ନାହିଁ। ଏ 10-15ଟା ଘରେ ଥିଲା।
କେତେଟା ବିକିଲଣି?
ନାଇଁ, ବିକି ନାହିଁ, ଏଗୁଡ଼ା ସବୁ ରଖିଥିଲି, ବିକି ନାହିଁ ମୁଁ। ନାଇଁ, ସୁବିଧା ନାଇଁ ହେଉଥିଲା, ମାନେ ସେ ଡରୁଥିଲେ ଟିକେ ଆଉ ବେଳେବେଳେ ଆଉ ପୋଲିସ ବାଲା ଡରୁଥିଲେ ଲୋକ ଆଉ।
ପୋଲିସର ନାଁ କହିକି ନେଉଥିଲେ?
ସମସ୍ତଙ୍କୁ କୁହେନି, ବେଳେବେଳେ ବାଇଚାନ୍ସ କହିଦିଏ।
ରାଉରକେଲାର ବିଭିନ୍ନ ସ୍ଥାନରୁ ଜଗନ୍ନାଥ ମୋବାଇଲ ଲୁଟ୍ କରୁଥିଲା। ଲୋକଙ୍କୁ ପୋଲିସ ପରିଚୟ ଦେଇ କେତେବେଳେ ଧମକାଉଥିଲା ତ ଆଉ କେବେ ଡରେଇ ନେଇଯାଉଥିଲା ମୋବାଇଲ। ବଣାଇ ଅଞ୍ଚଳର ଜଗନ୍ନାଥ ଷ୍ଟିଲ୍ ସିଟିରେ ମୋବାଇଲ ଲୁଟ୍ ପାଇଁ ନିଜକୁ ପୋଲିସ ବୋଲି କହି ବୁଲୁଥିଲା। ନିକଟରେ ପୋଲିସ ପରିଚୟ ଦେଇ ଜଣଙ୍କଠାରୁ ମୋବାଇଲ ନେଇଯାଇଥିଲା ଜଗନ୍ନାଥ। ଏନେଇ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ ଗିରଫ କରିଛି।
ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କର ମୋବାଇଲ ଜଣେ ନିଜର ପରିଚୟ ପୋଲିସ ବୋଲି ଦେଇକି ତାଙ୍କୁ ଡିଷ୍ଟ୍ରାକ୍ଟ କରିଥିଲା ଏବଂ ତାଙ୍କଠାରୁ ମୋବାଇଲ ଛଡ଼େଇକି ନେଇଥିଲା ବୋଲି। ତ ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତା ପାଖରୁ ଆମେ ଟୋଟାଲ୍ 33ଟା ମୋବାଇଲ ରିକଭରି କରିଛୁ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଲୁ ଯେ ସେ ବିଭିନ୍ନ ଅଞ୍ଚଳରୁ, ରାଉରକେଲାର ବିଭିନ୍ନ ଅଞ୍ଚଳରୁ ସେମିତି ବହୁତ ଲୋକଙ୍କଠୁ ମୋବାଇଲ ଆଣିଥିଲା ଏବଂ ତା ପାଖରେ ରଖିଥିଲା। ସେ ନିଜକୁ ଜଣେ ପୋଲିସ ଅଫିସର, ପୋଲିସରେ କାମ କରୁଛି କହିକି ତାଙ୍କୁ କଥା ଛଳରେ ମାନେ ଡିଷ୍ଟ୍ରାକ୍ଟ କରେ ଏବଂ ସେମାନେ ଯେତେବେଳେ ଭାବି ଦିଅନ୍ତି କି ସେ ପୋଲିସଟା, ସେ ତାଙ୍କଠୁ ତାଙ୍କର ମୋବାଇଲ ଛଡ଼େଇକି ନେଇଯାଏ। ଏବେ ଭେରିଫାଏ କରୁଛୁ। ମୋବାଇଲ ଗୁଡ଼ା ଯେହେତୁ ସିଜ୍ କରାହେଇଛି, ସେଗୁଡ଼ାକ ଭେରିଫାଏ କଲା ପରେ ହିଁ ଜଣାପଡ଼ିବ ସେଇଟା କେଉଁ ଥାନା ଏରିଆର ଥିଲା।
ଅଭିଯୁକ୍ତ ଜଗନ୍ନାଥ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ 33ଟି ମୋବାଇଲ ଫୋନ ଜବତ କରିଛି। ଜବତ ମୋବାଇଲ ସବୁର ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ତେବେ ମୋବାଇଲ ଲୁଟ୍ରେ ଜଗନ୍ନାଥ ସହ ଆଉ କିଏ ଜଡ଼ିତ, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ପୋଲିସ ଅଧିକାରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।